ଓଏ ଅଞ୍ଜଳି।
ବହୁତ ଶୀଘ୍ର ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି ଏକ ଭିନ୍ନ ଧରଣର ନୂଆ ଓଡ଼ିଆ ଚଳଚ୍ଚିତ୍ର ନେଇ ଆସୁଛନ୍ତି ଅଭିନେତା ସ୍ୱରାଜ ବାରିକ। କଥାଟା ମିଛ ହୋଇଥିଲେ ମଧ୍ୟ ଏହା ହିଁ ସତ୍ୟ। ହଁ ଫ୍ରେଣ୍ଡସ୍, ସ୍ୱରାଜ ବାରିକଙ୍କର ଆଗକୁ ଆସୁଥିବା ନ୍ୟୁ ଅପକମିଂ ମୁଭି, ଯାହାର ଶୀର୍ଷକ ଓଏ ଅଞ୍ଜଳି। କିଛି ବାହ୍ୟ ସୂତ୍ର ଅନୁସାରେ ଜଣାଯାଉଛି ଯେ ସ୍ୱରାଜ ଏଥିରେ ଡବଲ ରୋଲରେ ନଜର ଆସିପାରନ୍ତି। ଏହି ମୁଭିରେ ଲିଡ୍ ରୋଲରେ ନଜର ଆସିପାରନ୍ତି ସ୍ୱରାଜ ବାରିକ, ଶ୍ରେୟାନ ଆଣ୍ଡ ମୁମ୍ବାଇର ମଡେଲର ମାନବୀ ପଟେଲ। ଅପରପକ୍ଷରେ ଆଇସ୍ ଫିଲ୍ମ ବ୍ୟାନରରେ ନିର୍ମିତ ହେଉଥିବା ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଭାର ରମାଶଙ୍କର ଦେଇଥିଲା ବେଳେ ପ୍ରଯୋଜନାରେ ସୁମନ ବର୍ମା ଏବଂ ଚଳଚ୍ଚିତ୍ରଟିର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ। ସୂଚନା ମୁତାବକ, ସ୍ୱରାଜଙ୍କୁ ପ୍ରଥମ ଥର ପାଇଁ ନେଗେଟିଭ ରୋଲରେ ଦେଖିବାକୁ ମିଳିବ। ତେବେ ଏବେ ଦେଖିବାକୁ ବାକି ରହିଲା, ସ୍ୱରାଜ ଏବଂ ଶ୍ରେୟାନଙ୍କ ମଧ୍ୟରୁ କିଏ ସାଜୁଛନ୍ତି ଅଞ୍ଜଳିଙ୍କ ରାଜକୁମାର। ତେବେ ଆପଣମାନେ ଏହି ଚଳଚ୍ଚିତ୍ରକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଫିଲ୍ମ ଦୁନିଆରେ ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।